ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅରୁଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସନ୍ଧ୍ୟା ମସରୁମର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ। ଦର୍ଶକ ବନ୍ଧୁ, ଆଜି ଫେବୃଆରୀ ମାସର 23 ତାରିଖ, ଯାହାକି ଏବେ ପାଳ ଛତୁ ଚାଷ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଯେତିକି ତାପମାତ୍ରା ଆବଶ୍ୟକ ସେତିକି ତାପମାତ୍ରା ବାୟୁମଣ୍ଡଳରେ ଆସିଗଲାଣି। ରାତିରେ ହାଲକା ଥଣ୍ଡା ରହୁଛି ଏବଂ ଦିନର ତାପମାତ୍ରା ସଠିକ୍ ଭାବେ ରହିଛି, ଯାହାକି ପାଳ ଛତୁ ଚାଷ କରାଯାଇପାରିବ। ମୋତେ ଅନେକ ଭାଇ ଓ ଭଉଣୀମାନେ ଯେଉଁମାନେ କି ଛତୁ ଚାଷ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି, ସେମାନେ ବହୁତ ଥର ମୋତେ ପ୍ରଶ୍ନ କଲେଣି ଫୋନ୍ ମାଧ୍ୟମରେ, ଭାଇ ଏବେ ଆମେ ଏଇ ଫେବୃଆରୀ ମାସରେ ଆମେ କିପରି ଭାବରେ ପାଳ ଛତୁର ବେଡ୍ ପକାଇବା, କେଉଁ ଜାଗାରେ ବେଡ୍ ପକାଇବା ଏବଂ ବେଡ୍ଟିକୁ କେଉଁଭଳି ଭାବରେ ଆମେ ପ୍ରସ୍ତୁତ କଲେ ଛତୁ ଭଲ ଭାବରେ ଅମଳ ହେଇପାରିବ, ଏଇସବୁ ବିଷୟରେ ମୋତେ ଅନେକ ସାରା ପ୍ରଶ୍ନ କମେଣ୍ଟ ବକ୍ସରେ କରୁଛନ୍ତି ଏବଂ ବହୁତ ସାରା ଫୋନ୍ ମାଧ୍ୟମରେ ମୋତେ ମଧ୍ୟ ଯୋଗାଯୋଗ କରୁଛନ୍ତି। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଫେବୃଆରୀ 23 ତାରିଖ, ତ ଏଇ ଫେବୃଆରୀ ମାସରେ ଆଜି ମୁଁ କିପରି ଭାବରେ ବେଡ୍ ପ୍ରସ୍ତୁତ କରୁଛି ବା ଆଜି ମୁଁ ଯେଉଁ ବେଡ୍ ପ୍ରସ୍ତୁତ କରିବି ସେଟା କେଉଁ ଜାଗାରେ ମୁଁ ବେଡ୍ ପକାଉଛି ଏବଂ ବେଡ୍ର ପ୍ରସ୍ତୁତି ପ୍ରଣାଳୀ କିପରି ଭାବରେ ଅଛି ସେ ବିଷୟରେ ଆଜିର ଏଇ ଭିଡ଼ିଓ। ଆପଣମାନେ ଏଇ ଭିଡ଼ିଓ ଦେଖିକରି ଛତୁ ଚାଷ କିପରି ଭାବରେ କରାଯାଏ, ଛତୁର ବେଡ୍ କିପରି ଭାବରେ ପ୍ରସ୍ତୁତ କରାଯାଏ ତାହା ମଧ୍ୟ ଜାଣିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ ଏଇ ଜାଗାଟିକୁ, ସମ୍ପୂର୍ଣ୍ଣ ଭାବେ ଛାଇ ଜାଗା, ହାଲକା ଖରା ମଧ୍ୟ ପଡ଼ିଛି। ତ ଏଇ ଫେବୃଆରୀ ମାସରେ ଯେହେତୁ ରାତିରେ ହାଲକା ଥଣ୍ଡା ରହୁଛି ଏବଂ ଦିନବେଳାର ତାପମାତ୍ରା ସଠିକ୍ ଭାବରେ ଆସିଗଲାଣି, ଯାହାକି ପାଳ ଛତୁ ଚାଷ ହେଇପାରିବ। ତ ଆଜି ମୁଁ ମୋର ପ୍ରଥମ ବେଡ୍ 2023 ମସିହାରେ ପକାଉଛି, ଯାହା ଆପଣମାନେ ଏଇ ଭିଡ଼ିଓରେ ଦେଖୁଛନ୍ତି। ତ ଦେଖନ୍ତୁ, ଏ ହେଉଛି ଏକ ଛାଇ ଜାଗା, ଚାରିପାଖରେ ନଡ଼ାର ବା ପାଳର ବଦାଡ଼ି ଅଛି, ନଡ଼ା ଷ୍ଟକ୍ ହେଇକି ଅଛି। ତ ଏଇଭଳିଆ ଖରା ଛାଇ ଜାଗାରେ ଆପଣମାନେ ବେଡ୍ ପକାଇ ପାରିବେ, ଯାହାକି ଆଜି ମୁଁ ଏଇଠି ଏଇ ଛାଇ ଜାଗାରେ ସମ୍ପୂର୍ଣ୍ଣ ତଳେ ମଧ୍ୟ ବେଡ୍ ପକାଇବି, ଭାଡ଼ିର ଆବଶ୍ୟକ ପଡ଼ିବ ନାହିଁ। ଆପଣମାନେ ଚାହିଁଲେ ଭାଡ଼ି ପ୍ରସ୍ତୁତ କରିପାରିବେ, ହେଲେ ମୁଁ ଆଜି ଭାଡ଼ି ପ୍ରସ୍ତୁତ କରିନାହିଁ, ଡାଇରେକ୍ଟ ଏଇଠି ମାଟି ଉପରେ ହିଁ ବେଡ୍ ପକାଇବି। ସମ୍ପୂର୍ଣ୍ଣ ତଳେ ଦେଖନ୍ତୁ, ଏଇ ଜାଗାରେ ହିଁ ଆଜି ଆମର ବେଡ୍ ପଡ଼ିବ। ଏଇଟା ଛାଇ ଜାଗା ଅଛି, ତେଣୁକରି ଏଇଠି ହିଁ ମୁଁ ଆଜି ବେଡ୍ ପକାଇବି। ତ ବେଡ୍ ପକାଇବା ପାଇଁ ଏ ହେଉଛି ଛତୁ ମଞ୍ଜି, ପାଳ ଛତୁ ମଞ୍ଜି, ଏବଂ ମଞ୍ଜିରେ ଆମେ ବେସନକୁ ଦେବା, ତେଣୁକରି ବେସନ ପ୍ୟାକେଟ୍ ଅଛି। ଏବେ ଆମେ ନଡ଼ା ଆଣିବା ପାଇଁ ଯିବା, ଯାହାକି ଯେଉଁ ନଡ଼ାରେ ଆମେ ବେଡ୍ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଇ ପଲିଥିନ୍ ତଳେ ମୁଁ ନଡ଼ା ଘୋଡ଼େଇ କରି ରଖିଛି, ଯାହାକି 14 ଘଣ୍ଟା ଆମେ ପାଣିରେ, ମୁଁ କାଲି ପାଣିରେ ଭିଜେଇଥିଲି। 14 ଘଣ୍ଟା ପାଣିରେ ଭିଜେଇ ସାରିଲା ପରେ ତାକୁ ପାଣିରୁ ଛାଣି ଏମିତି ଡେରି କରି ରଖାଯାଇଥିଲା। ତ 4 ଘଣ୍ଟା ଡେରି ସାରିଲା ପରେ ବା 4 ଘଣ୍ଟା ପର୍ଯ୍ୟନ୍ତ ଏମିତି ନଡ଼ା ଗୁଡ଼ିକ ଠିଆ ହେଇକି ରହିଲା। ଏବେ ଆପଣମାନେ ଦେଖନ୍ତୁ, ଯାହାକି ମୁଁ ଆଗରୁ ମଧ୍ୟ କହିଛି, 65% ବା 65% ନଡ଼ାର ଜଳୀୟ ଅଂଶ ରହିବା ଦରକାର। ଦେଖନ୍ତୁ, ଏଥିରେ ଆଉ ପାଣି ବିଶେଷ ଜଣାପଡ଼ୁନି, କିନ୍ତୁ ହାତକୁ ଓଦା ଲାଗୁଛି। ନଡ଼ାଟିକୁ ଚାପିଲେ ପାଣି ଗଡ଼ୁନାହିଁ, ହାତକୁ ଓଦା ଓଦା ଲାଗୁଛି। ଏଇ କଣ୍ଡିସନରେ ନଡ଼ା ରହିବା ଆବଶ୍ୟକ। ତ ଏବେ ଆମେ ଏଇ ନଡ଼ାକୁ ନେଇ ବେଡ୍ ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ନଡ଼ା ଆସି ପହଞ୍ଚିଗଲା। ଏଇ ନଡ଼ାକୁ ଆମେ ବ୍ୟବହାର କରି ପାଳ ଛତୁର ବେଡ୍ ପ୍ରସ୍ତୁତ କରିବା।
ତ ଏବେ ଆମେ ଛତୁର ମଞ୍ଜିକୁ ଖୋଲିବା।
ଦେଖନ୍ତୁ, ଏ ହେଉଛି ପାଳ ଛତୁର ମଞ୍ଜି। ଆପଣମାନେ ଏମିତି ଖୋଲି ପାରିବେ ଗୋଟେ ଷ୍ଟିକ୍ ସାହାଯ୍ୟରେ, ନହେଲେ ବୋତଲକୁ ମଧ୍ୟ ଭାଙ୍ଗିକରି ମଞ୍ଜି ପେଣ୍ଡୋଳାଟିକୁ ବାହାର କରିପାରିବେ। ତ ଗୋଟିଏ ବୋତଲ ମଞ୍ଜିରେ ଗୋଟିଏ ବେଡ୍ ହେବ। ଆଗରୁ ମଧ୍ୟ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ଜାଣିଥିବେ, ବା ଯେଉଁମାନେ ପାଳ ଛତୁ ଚାଷ କରୁଛନ୍ତି ସେମାନେ ମଧ୍ୟ ଜାଣିଥିବେ। ଏହି ବୋତଲରେ 200 ଗ୍ରାମର ସ୍ପନ୍ ବା 200 ଗ୍ରାମର ମଞ୍ଜି ଅଛି, ଯାହାକି 200 ଗ୍ରାମ ସ୍ପନ୍ରେ ଆମେ ଗୋଟିଏ ବେଡ୍ ପ୍ରସ୍ତୁତ କରିବା, 2 ଫୁଟରେ 2 ଫୁଟ। ଆପଣମାନେ ଆବଶ୍ୟକ ସ୍ଥଳେ 18 ଇଞ୍ଚରେ 18 ଇଞ୍ଚ କରିକି ମଧ୍ୟ ବେଡ୍ ପ୍ରସ୍ତୁତ କରିପାରିବେ ବା 1.5 ଫୁଟରେ 1.5 ଫୁଟ ବେଡ୍ ପ୍ରସ୍ତୁତ କରିପାରିବେ। ଏବେ ଆମର ମଞ୍ଜି ବାହାରି ଯାଇଛି, ଯାହାକି ଗୋଟିଏ ବେଡ୍ ପାଇଁ ମଞ୍ଜି। ସେ ବେସନଟା ଖୋଲ। ଏଇଠି ଆମେ ବେଡ୍ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇ ଜାଗାରେ ହିଁ ଆଜି ଆମର ବେଡ୍ ପ୍ରସ୍ତୁତ ହେଉଛି। ଆଉ ଥରେ ଆପଣମାନଙ୍କୁ ଜାଗାଟିକୁ ଦେଖାଇ ଦେଉଛି, ସମ୍ପୂର୍ଣ୍ଣ ଛାଇ ଜାଗା। ଏହା ହେଉଛି 2023 ମସିହାର ଆମର ପ୍ରଥମ ବେଡ୍। ତ ଏଇ ଜାଗାରେ ଆମେ ବେଡ୍ ପ୍ରସ୍ତୁତ କରିବା।
ଆଉ ଗୋଟେ ବିଡ଼ା ଆଣ। ଦେଖନ୍ତୁ, ପ୍ରଥମେ ତିନୋଟି ବିଡ଼ା, ଯାହାକି ତିନୋଟି ବିଡ଼ାର ବା ତିନୋଟି ଯେଉଁ ଆମେ ପାଳ ବିଡ଼ା ରଖିଲେ, ମୂଳ ଭାଗ ଗୋଟିଏ ସମାନ ଭାବରେ ଗୋଟିଏ ଦିଗକୁ ରହିଲା ଏବଂ ବିଡ଼ାର ଅଗ୍ରଭାଗ ଗୋଟିଏ ସମାନ ଭାବରେ ରହିଲା। ଏବେ ଆମେ ଏହା ଉପରେ ମଞ୍ଜି ଦେବା। ଦେଖନ୍ତୁ, ମଞ୍ଜି କିପରି ଭାବରେ ଦିଆଯାଉଛି। 3ରୁ 4 ଇଞ୍ଚ ଭିତରକୁ ରହିଲା ମଞ୍ଜି ଏବଂ ମଞ୍ଜିରୁ ମଞ୍ଜି ମଧ୍ୟ 3ରୁ 4 ଇଞ୍ଚ ଦୂରତ୍ୱ ରହିଲା। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ମଞ୍ଜି ସବୁ ଥୋଇବେ ଏବଂ ମଞ୍ଜି ଉପରେ ଆପଣମାନେ ବେସନ ଗୁଣ୍ଡକୁ ଏମିତି ଦେବେ। ବେସନ ସହିତ ଚୋକଡ଼ ମଧ୍ୟ ଆପଣମାନେ ବ୍ୟବହାର କରିପାରିବେ। ହେଲେ ଯେହେତୁ ଏଇଟା ଫେବୃଆରୀ ମାସ ଅଛି, ତ ରାତିରେ ହାଲକା ଥଣ୍ଡା ମଧ୍ୟ ରହୁଛି, ସେଥିଲାଗି ମୁଁ ଏଇଠି ଖାଲି ବେସନ ଦେଇଛି। ଯେତେବେଳେ ଟେମ୍ପରେଚର ବଢ଼ିଯିବ, ଆପଣ ବେସନର ପରିମାଣ କମେଇକି ଚୋକଡ଼ ଦେଇପାରିବେ, କାହିଁକିନା ବେସନ ଦେଲେ ଟିକେ ଟେମ୍ପରେଚର କରାଏ ବେସନଟି। ରାତିରେ ଟେମ୍ପରେଚର କମୁଥିବାରୁ ଆମେ ବେସନ ଦେଉଛୁ। ଏବେ ଆମେ ମଞ୍ଜି ଉପରେ ବେସନ ଦେଲୁ, ବେସନ ଉପରେ ପୁଣି ଦ୍ୱିତୀୟ ଭାଗ ନଡ଼ା ଦେଲୁ। ଦେଖନ୍ତୁ ଆପଣମାନେ, ଦିଅ ମଞ୍ଜି ଦିଅ। ପ୍ରଥମ ଭାଗରେ ଯେଉଁଭଳି ଭାବରେ ମଞ୍ଜି ଦିଆଯାଇଥିଲା, ଦ୍ୱିତୀୟ ଭାଗରେ ଠିକ୍ ସେହିପରି ଭାବରେ ମଞ୍ଜି ଦିଆଗଲା। ଏବଂ ଆମେ ପ୍ରଥମ ଭାଗରେ ଯେଉଁ ନଡ଼ାଟିକୁ ଦେଇଥିଲେ, ଯେଉଁ ପଟରେ ନଡ଼ାର ମୂଳ ଭାଗ ଥିଲା, ଦ୍ୱିତୀୟ ଭାଗ ଯେତେବେଳେ ଆମେ ନଡ଼ା ଦେଉଛନ୍ତି, ମୂଳ ଭାଗଟିକି ସେଇଠି ବିପରୀତ ଭାବରେ ନଡ଼ା ଗୁଡ଼ିକ ରହିବ, ଅଗମୂଳ ହୋଇ ରହିବ। ଏବେ ପ୍ରଥମ ସ୍ତର ପରୀକ୍ଷା ଦ୍ୱିତୀୟ ସ୍ତରରେ ମଧ୍ୟ ମଞ୍ଜି ଉପରେ ଆମେ ବେସନର ଗୁଣ୍ଡକୁ ଦେଲୁ। ଏବେ ଦ୍ୱିତୀୟ ସ୍ତର କମ୍ପ୍ଲିଟ୍ ହେଇଯାଇଛି, ପୁଣି ତୃତୀୟ ସ୍ତର ଦେବୁ। ସବୁବେଳେ ମନେ ରଖିବେ, ନଡ଼ା ଗୁଡ଼ିକ ବିପରୀତ ଭାବରେ ହେଇ ରହିବ, ମାନେ ଅଗମୂଳ ହୋଇ ରହିବ। ପ୍ରଥମ ଲେୟାର ଯଦି ଅଗ ଗୋଟେ ସାଇଡ଼୍ ଥିବ, ଦ୍ୱିତୀୟ ଲେୟାରରେ ମୂଳଟିକୁ ଅଗଟି ପୁଣି ଚେଞ୍ଜ ହେଇଯିବ, ପୁଣି ତୃତୀୟ ଲେୟାରରେ ଅଗମୂଳ ସବୁବେଳେ ଚେଞ୍ଜ ହେଇକି ହିଁ ରହିବ। ଦେଖନ୍ତୁ, ଏହା ହେଉଛି ତୃତୀୟ ଲେୟାର ବା ପାଳ ଛତୁ ଯେଉଁ ଆମେ ବେଡ୍ ପ୍ରସ୍ତୁତ କରୁଛନ୍ତି, ତୃତୀୟ ଲେୟାର ବା ଶେଷ ଲେୟାର। ଗୋଟିଏ 200 ଗ୍ରାମର ସ୍ପନ୍ ଖୋଲା ଯାଇଥିଲା, ଯାହାକି ତିନୋଟି ଲେୟାରରେ ସମାପ୍ତି ହେଲା। ଏବଂ ତୃତୀୟ ଲେୟାରରେ ଆପଣମାନେ ଚାରି ପାଖରେ ମଞ୍ଜି ଦେବା ସହିତ ମଝିରେ ମଧ୍ୟ ମଞ୍ଜିକୁ ଦେବେ। ଏବେ ଆମେ ମଞ୍ଜି ଉପରେ ବେସନ ଗୁଣ୍ଡକୁ ପୁଣି ଦେବା। ଯେଉଁମାନେ ନୂଆ କରି ଛତୁ ଚାଷ କରିବା ପାଇଁ ଚାହୁଁଥିବେ ବା ନୂଆ ଚାଷ କରୁଥିବେ, ସେମାନେ ଏହି ଭିଡ଼ିଓ ନିଶ୍ଚିତ ଭାବରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାକି ଆପଣମାନେ ଜାଣିପାରିବେ ପାଳ ଛତୁ ବେଡ୍ କିପରି ଭାବରେ ପ୍ରସ୍ତୁତ କରାଯାଏ। ଏଇଠି ଆମର ସମ୍ପୂର୍ଣ୍ଣ ତଳେ ହିଁ ବେଡ୍ ପଡ଼ିଛି, ଭାଡ଼ି ହେଇନାହିଁ। ଆପଣମାନେ ଚାହିଁଲେ ଭାଡ଼ିରେ ବେଡ୍ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଏଇଟା ତୃତୀୟ ଲେୟାର। ତୃତୀୟ ଲେୟାରରେ ଆମେ ନଡ଼ାକୁ ଖେଳେଇ ଦେଲେ, ଗୋଟିଏ ବିଡ଼ା ନଡ଼ାକୁ ନେଇ ଖେଳେଇ ଦେଲେ, ଯାହାକି କେବଳ ମଞ୍ଜି ଲୁଚିଯିବ। ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ହୋଇଯାଇଛି ଆମର ଗୋଟିଏ ପାଳ ଛତୁ ବେଡ୍। ଏଇଭଳି ଭାବରେ ଆପଣମାନେ ବେଡ୍ ପ୍ରସ୍ତୁତ କରିପାରିବେ। ସମାନ ଭାବରେ ଚାରିପାଖରେ ରହିଲା। ବେଡ୍ଟି ଆମର 18 ଇଞ୍ଚରେ 18 ଇଞ୍ଚ ହେଇକି ହିଁ ରହିଛି, ବା 1.5 ଫୁଟରେ 1.5 ଫୁଟ ବେଡ୍ ହେଲା। ଏବେ ଆମେ ପାଖରେ ମଧ୍ୟ ଆଉ ଗୋଟେ ବେଡ୍ ପ୍ରସ୍ତୁତ କରିବୁ। ହେଲେ ଆପଣମାନେ ଦେଖିଲେ ଗୋଟିଏ ବେଡ୍ କିପରି ଭାବରେ ପ୍ରସ୍ତୁତ ହେଲା। ଏହିପରି ଭାବରେ ଆପଣମାନେ ଆପଣମାନଙ୍କର ପାଳ ଛତୁର ବେଡ୍ ପ୍ରସ୍ତୁତ କରିପାରିବେ। ଏହା ଉପରେ ଆମେ ଏକ ପଲିଥିନ୍ ଜରି ନେଇ କଭର କରିବୁ, କାହିଁକିନା ପଲିଥିନ୍ ଜରି କଭର କଲେ ବେଡ୍ର ଆର୍ଦ୍ରତା ଏବଂ ବେଡ୍ର ମଏଶ୍ଚର ବା ଜଳୀୟ ଅଂଶ ଠିକ୍ ଭାବରେ ମେଣ୍ଟେନ୍ ହୋଇପାରିବ ଏବଂ ଆମେ ଯେଉଁ ମଞ୍ଜି ଦେଲେ ସେ ମଞ୍ଜିରୁ ଫିମ୍ପି ଠିକ୍ ଭାବରେ ନଡ଼ାର ସବୁ ଭାଗକୁ ମାଡ଼ିପାରିବ, ଯାହାକି ଆମର ସେଇ ଫିମ୍ପିରୁ ହିଁ ମାନେ ଛତୁ ସୃଷ୍ଟି ହେବ। ଏବେ ବେଡ୍ ପ୍ରସ୍ତୁତି ସରିଯାଇଛି। ବେଡ୍ ଉପରେ ଆମେ ଏକ ସ୍ୱଚ୍ଛ ଧଳା ରଙ୍ଗର ଜରିକୁ ନେଇ ବେଡ୍ ଉପରେ ଘୋଡ଼େଇବା। ଦେଖନ୍ତୁ କିପରି ଭାବରେ ଜରି ଘୋଡ଼ା ଯାଉଛି।
ତ ଏଇଭଳି ଭାବରେ ଆପଣମାନେ ଜରି ପକାଇବେ। ବେଡ୍ ଉପରେ ଧଳା ରଙ୍ଗର ଏମିତି ଜରି ଘୋଡ଼ାଯାଏ କ'ଣ ପାଇଁ? କାହିଁକି ନା ଯେତେବେଳେ ଆମେ ବେଡ୍ଟି ପ୍ରସ୍ତୁତ କରିସାରୁଛନ୍ତି, ତ ତା ଜରି ଭିତରେ ରହିଲେ ଠିକ୍ ଭାବରେ ବେଡ୍ର ଜଳୀୟ ଅଂଶ ମେଣ୍ଟେନ୍ ହୋଇପାରିବ ଏବଂ ବେଡ୍ର ଆବଶ୍ୟକ ଥିବା ତାପମାତ୍ରା ଏବଂ ଆର୍ଦ୍ରତା ଠିକ୍ ଭାବରେ ମଧ୍ୟ ଏଇ ଜରି ଭିତରେ ରହିବ, ଯାହାକି ଆମର ପାଳ ଛତୁର ଫିମ୍ପିର ଅଭିବୃଦ୍ଧି ଠିକ୍ ଭାବରେ ହୋଇପାରିବ। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ବେଡ୍ ପ୍ରସ୍ତୁତି କରିସାରି ଜରିକୁ ଭଲ ଭାବରେ ଖୋସିଦେବେ।
ଏହିପରି ଭାବରେ ଆପଣମାନେ ପାଳ ଛତୁର ବେଡ୍ ପ୍ରସ୍ତୁତ କରିପାରିବେ।